ଆମେ ଦୀର୍ଘ 4-5 ମାସ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ 10ଟି ପଞ୍ଚାୟତରେ ଦିନ ରାତି ଭୁଲି ଦଳ ପାଇଁ କାମ କରି ଜିଲ୍ଲା ପରିଷଦ ସଭ୍ୟା, ସରପଞ୍ଚ, ସମିତି ସଭ୍ୟ ଏବଂ ନାୟକ ସରପଞ୍ଚ ଜିତାଇଅଛୁ, କିନ୍ତୁ ଦଳ ବିରୋଧରେ ଆମେ କିଛି କରିନାହୁଁ। ସଭାପତି ମହାଶୟ କହିଲେ ଆମେ କଳା ଟଙ୍କାରେ ବିକ୍ରି ହୋଇଗଲୁ, କିନ୍ତୁ ଆମେ କୌଣସି ଦଳ କିମ୍ବା ବ୍ୟକ୍ତିବିଶେଷଙ୍କ ଠାରୁ କୌଣସି ଟଙ୍କା ଆଣିନାହୁଁ ଏବଂ ଏ କଥା ପୁରା ମିଛ ଏବଂ ମନଗଢ଼ା କାହାଣୀ କହିଛନ୍ତି। ଆମକୁ ଯଦି ଟଙ୍କାର ଲୋଭ ହୋଇଥାନ୍ତା, ତାହେଲେ ଦୀର୍ଘ ବର୍ଷ ଧରି କଂଗ୍ରେସ ଦଳରେ ରହିନଥାନ୍ତୁ କିମ୍ବା ଦଳୀୟ ସଂଗଠନ କରି ଦଳକୁ ମଜବୁତ କରିନଥାନ୍ତୁ। ତାଙ୍କ ଦଳର ଲୋକ କ୍ରସ୍ ଭୋଟ କରିନଥିବେ ବୋଲି କ'ଣ ମାନେ ଅଛି କି? ବଡ଼ ଦୁଃଖର ବିଷୟ, ଚେୟାରମ୍ୟାନ୍ ଇଲେକ୍ସନ୍ ଦିନ ବୈପାରିଗୁଡ଼ାଠାରେ ଆମ ସରପଞ୍ଚଙ୍କ ସ୍ୱାମୀ ଏବଂ ସମିତି ସଭ୍ୟାଙ୍କ ସ୍ୱାମୀଙ୍କୁ ଏବଂ ମାଝୀଗୁଡ଼ା ସଭାପତି ରଘୁନାଥ ଭାଇଙ୍କୁ ହାତ ଉଠାଇଛନ୍ତି, ଯେହେତୁ ଆମର ବୈପାରିଗୁଡ଼ା ବ୍ଲକ ସଭାପତି ଗୌର ପାତ୍ରଙ୍କ ସାମ୍ନାରେ, ଏବଂ ତାଙ୍କ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ଏଇଟା କ'ଣ ଠିକ୍ ଥିଲା କି? ଗତ ପଞ୍ଚାୟତ ନିର୍ବାଚନରେ ଦଳ ତରଫରୁ କୌଣସି ସାହାଯ୍ୟ କିମ୍ବା ସହଯୋଗ ନ ପାଇ ଆମେ ଦିନ ରାତି ପରିଶ୍ରମ କରି ଦଳକୁ ଜିତାଇଥିଲୁ, କିନ୍ତୁ କିଛି ଖଳ ପ୍ରକୃତ ଲୋକ ଆମକୁ ସହ୍ୟ କରି ନପାରି ଆମ ନାମରେ ମିଥ୍ୟା ଅଭିଯୋଗ ଏବଂ ବଦନାମ କରିଛନ୍ତି। ଏହାର ସତ୍ୟ ସତ୍ୟା ସଭାପତି ତଦନ୍ତ କରିବା କଥା, କିନ୍ତୁ ବଡ଼ ଦୁଃଖର ବିଷୟ, ସଭାପତି ମହାଶୟ ଏହି ଘଟଣା ଉପରେ ତଦନ୍ତ ନ କରି ଆମକୁ ଦଳରୁ ନିଲମ୍ବିତ କଲେ, ତାହା ଆମେ ଗ୍ରହଣ କଲୁ। ଆମେ ଦୀର୍ଘ ବର୍ଷ ଧରି ଯେଉଁ ଦଳରେ ଥିଲୁ, ସେ ଦଳ ଉପଯୁକ୍ତ ନ୍ୟାୟ ନ ଦେଇ ଦଳରେ ନିଲମ୍ବିତ କରିବା ମାନେ ସେ ଦଳରେ ରହିବା ଆମ ପାଇଁ ଠିକ୍ ନୁହେଁ। ତେଣୁ ଆମେ ଆଜି ସାମୂହିକ ଭାବେ ମାଝୀଗୁଡ଼ା ଗ୍ରାମ ପଞ୍ଚାୟତର ଉପସ୍ଥିତ ସମସ୍ତ ଆମର ମୁଖ୍ୟ ମୁଖ୍ୟ କର୍ମୀ ମାଝୀଗୁଡ଼ା ପଞ୍ଚାୟତର ଉପସ୍ଥିତ ଅଛନ୍ତି, ତାଙ୍କ ଦ୍ୱାରା ଆମେ ଦଳରୁ ଇସ୍ତଫା ପ୍ରଦାନ କରୁଅଛୁ।